ଆମେରିକାର ଆକ୍ରମଣ ଭୟ। ଇରାନ ଉପରେ ନୂଆ ଅପରେସନ ପାଇଁ ଟ୍ରମ୍ପ ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ଆଉ ଏ ସୂଚନା ମିଳିବା ପରେ ଇରାନ ଆକାଶ ବର୍ତ୍ତମାନ ଫ୍ଲାଇଟ୍ ଶୂନ୍ୟ ହୋଇଯାଇଛି। ଆଗାମୀ 24 ଘଣ୍ଟା ଭିତରେ କୌଣସି ଆଲୋଚନାରେ ସମାଧାନ ନ ବାହାରିଲେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଆଉ ଆମେରିକାର ଅନେକ ଶୀର୍ଷ ସୈନ୍ୟ ଅଧିକାରୀ ସେମାନଙ୍କର ଗସ୍ତ ମଧ୍ୟ ବାତିଲ କରିଦେଇଛନ୍ତି। ସପ୍ତାହ ଶେଷ ଆଡ଼କୁ ଆମେରିକାର ମେମୋରିଆଲ ଡେ ସେଲିବ୍ରେସନ ପୂର୍ବରୁ ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣକୁ ନଜର ରଖି ଇରାନ ଆକାଶ ବର୍ତ୍ତମାନ ମୁକ୍ତ ରହିଛି। ଏବଂ ଆପଣ ଭିଜୁଆଲ ଆମେ ଦେଖାଇବାକୁ ଚାହିଁବୁ ଏବଂ କିଭଳି ଦେଖନ୍ତୁ, ଇଏ ହେଉଛି ସେହି ମ୍ୟାପ୍, ଯେଉଁ ମ୍ୟାପ୍ରେ ଜଣାପଡ଼ୁଛି ଯେ ଇଏ ହେଉଛି ସଦ୍ୟତମ ଫ୍ଲାଇଟ୍ର ଗତିବିଧିର ସୂଚନା ଦେଇଥାଏ। ଏବଂ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଇରାନ ଆକାଶ ସମ୍ପୂର୍ଣ୍ଣ ରୂପେ ମୁକ୍ତ ରହିଛି, ଅର୍ଥ କୌଣସି ଫ୍ଲାଇଟ୍ ଇରାନ ଆକାଶ ଦେଇ ଯିବା ଆସିବା କରୁନାହାନ୍ତି। ଏବଂ ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ପୁରା ମ୍ୟାପ୍କୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ପୁରା ବିଶ୍ୱରେ ସବୁଆଡ଼େ ଫ୍ଲାଇଟ୍ ଚଳାଚଳ କରୁଥିବା ବେଳେ କିନ୍ତୁ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଛି। ଅର୍ଥ ଆଫଗାନିସ୍ତାନରେ ଫ୍ଲାଇଟ୍ ଯିବା ଆସିବା କରୁଛି, ଓମାନରେ ଯାଉଛି, ୟୁନାଇଟେଡ୍ ଆରବରେ ଯାଉଛି, କୁଏତରେ ମଧ୍ୟ ଯାଉଛି, କିନ୍ତୁ ଇରାନ ଆକାଶ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରହିଛି। ଅର୍ଥ ସମ୍ଭାବ୍ୟ ଆକ୍ରମଣ ଯେହେତୁ ରହିଛି, ସମ୍ଭାବ୍ୟ ଆକ୍ରମଣକୁ ଆଶଙ୍କା କରି ବର୍ତ୍ତମାନ ଇରାନ ଆକାଶ ଏବେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। କିଭଳି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ବା ବର୍ତ୍ତମାନର ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ଇରାନ ଆକାଶ ବର୍ତ୍ତମାନ କୌଣସି ଫ୍ଲାଇଟ୍ ଯିବା ଆସିବା କରୁନାହିଁ। ନିଜ ପଡ଼ୋଶୀ ଦେଶଗୁଡ଼ିକର ବର୍ଡର ଗୁଡ଼ିକର ଦେଖନ୍ତୁ ଯେ ଫ୍ଲାଇଟ୍ ଯିବା ଆସିବା କରୁଥିବା ବେଳେ କିନ୍ତୁ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଛି। ଅର୍ଥ ଏଇଠୁ ଅନୁମାନ କରୁଥିବେ ଆପଣ ଯେ କିଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ଆହୁରି ଘନେଇବା ଆରମ୍ଭ କରିଛି ଏବଂ ଆମେରିକା ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ତତ୍ପର ରହିଛି ଇରାନ ପ୍ରଶାସନ। ଏବଂ ଏ ଭିତରେ ଦେଖିବାକୁ ଗଲେ ଯେ ପୁଣି ଥରେ ଆମେ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ସେଇ ଚିତ୍ର ଆପଣ ବୟାନ କରୁଛେ କିଭଳି ଭାବରେ ଯେଉଁ ସମ୍ଭାବ୍ୟ ଆକ୍ରମଣ ଭୟରେ ଯାହା ବି ଇଏ ଗୋଟେ ପଏଣ୍ଟ ଦେଖନ୍ତୁ, ଯେତେବେଳେ କୌଣସି ଇରାନର ପାଖାପାଖି ବର୍ଡର ଏରିଆ ଆସିଲେ ମଧ୍ୟ ସେ ଫ୍ଲାଇଟ୍ ହାଇଲାଇଟ୍ ହେଇଯାଉଛି। ଅର୍ଥ ଆପଣ ଦେଖନ୍ତୁ, ହାତ ଗଣତି ଗୋଟିଏ ଦୁଇଟି ଫ୍ଲାଇଟ୍କୁ ଛାଡ଼ିଦେଲେ, ଅର୍ଥ କିଛି ଗୋଟିଏ ଫ୍ଲାଇଟ୍, ଆପଣ ଦେଖନ୍ତୁ ଯେ ଗୋଟିଏ ଦୁଇଟି ଫ୍ଲାଇଟ୍କୁ ଛାଡ଼ିଦେଲେ ବର୍ତ୍ତମାନ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ ମୁକ୍ତ ହୋଇଛି। ଏବଂ ଯେଉଁ ଭାରତରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଯାଉଛି ବା ଯେଉଁ ରୁଟ୍ରେ ଭାରତର ଫ୍ଲାଇଟ୍ ଗୁଡ଼ିକ ଯେଉଁ ରୁଟ୍ରେ ଯିବା କଥା ବା ଇରାନ ଆକାଶ ଦେଇ, ଇରାନର ବାୟୁ ଆକାଶ ଦେଇ ଯିବା କଥା, ତାହା ବର୍ତ୍ତମାନ ଡାଇଭର୍ଟ ହୋଇଛନ୍ତି ଏବଂ ୟୁନାଇଟେଡ୍ ଆରବ UAE ପଟେ ଡାଇଭର୍ଟ ହେଇଯାଉଛନ୍ତି କିମ୍ବା ଆଫଗାନିସ୍ତାନ ପଟେ ଅଲଗା ରାସ୍ତା ୱେରେ ଡାଇଭର୍ଟ ହେଇଯାଉଛନ୍ତି। ଏବଂ ପାକିସ୍ତାନର ଫ୍ଲାଇଟ୍ ଗୁଡ଼ିକ ବି ଦେଖନ୍ତୁ ଯେ କ'ଣ ଇରାନ ଆକାଶ ବା ଇରାନ ସୀମା ମାଡ଼ୁନାହାନ୍ତି ଏବଂ ଡାଇଭର୍ସ ହେଇକି ଅଲଗା ଜାଗାକୁ ଯାଉଛନ୍ତି। ଅର୍ଥାৎ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଛି। ଏଇଥିପାଇଁ ମୁକ୍ତ ରହିଛି ଯେ ଯେକୌଣସି ସମୟରେ ମଧ୍ୟ ବଡ଼ ଆଟାକ୍ ହୋଇପାରେ। ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଇରାନରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଅଧିକ ସଙ୍କଟ ହୋଇପାରେ 24 ଘଣ୍ଟା ଭିତରେ, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବଡ଼ ଆଟାକ୍ କରିପାରନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ ମୁକ୍ତ ରହିଛି। ଇଏ ହେଉଛି ଫ୍ଲାଇଟ୍ ରାଡାର 24 ବା ଲାଇଭ୍ ଚିତ୍ର ଦେଖାଉଛୁ, ଯେଉଁ ଫ୍ଲାଇଟ୍ର ଗତିବିଧି ଉପରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ପୁରା ଆକାଶ ପୁରା ନିର୍ମଳ ରହିଛି, ଅର୍ଥ କୌଣସି ଫ୍ଲାଇଟ୍ ଯିବା ଆସିବା କରୁନାହିଁ। ଏଇଠୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ କେତେ ଯୁଦ୍ଧ ଘନେଇବା ଆରମ୍ଭ କରୁଛି, ଅର୍ଥ ଆଗାମୀ 24 ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ଯେଉଁଥିପାଇଁ ହୁଏତ ଆମେରିକାର ଆଟାକକୁ ନଜରରେ ରଖି ଏବଂ ଅନେକ ଶୀର୍ଷ ଅଧିକାରୀ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ରହିଛନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ଚାହିଁବା ଯେ ଯେଉଁ ଅପରେସନ୍ ରହିଛି ଏବଂ ଏହି ଅପରେସନ୍ ଦୃଷ୍ଟିରୁ ଆମେରିକାର ଆକ୍ରମଣ ଭୟ ରହିଛି, ତେଣୁ ଇରାନ ଉପରେ ନୂଆ ଅପରେସନ୍ ପାଇଁ ମଧ୍ୟ ଟ୍ରମ୍ପ ପ୍ରସ୍ତୁତି କରୁଥିବା ସୂଚନା ମିଳୁଛି। ତେଣୁ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଏହି 24 ଘଣ୍ଟା ଭିତରେ କୌଣସି ଆଲୋଚନା ସମାଧାନ ନ ବାହାରିଲେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ତେଣୁ ସେ ଦୃଷ୍ଟିରୁ ଆମେରିକାର ଅନେକ ଶୀର୍ଷ ସୈନ୍ୟ ମଧ୍ୟ ଅଧିକାରୀ ସେମାନଙ୍କ ଗସ୍ତ ବାତିଲ କରିଦେଇଛନ୍ତି। ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଯେଉଁ ପଦକ୍ଷେପ ରହିଛି, ନିଜର ଏୟାର ସ୍ପେସ୍ ବନ୍ଦ କରିଛି ଇରାନ, ଅର୍ଥାৎ ଇରାନ ଆକାଶରେ ବିମାନ ଚଳାଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ।